ନ ପାରିଣ ଅନ୍ନ ଫୋପାଡ଼ିଣ ଦିଏ। ଏତେ କର୍ମ ଯେ କରେ ସେ ଲକ୍ଷ୍ମୀଙ୍କୁ ନ ପାଏ। ଗୁରୁବାର ଦିନ ସକାଳୁ ଗୋମୟରେ ଦୁଆର ଯେ ମାଗିଗଲେ ଅନ୍ନ ବସ୍ତ୍ର କେହି ନ ଦିଅନ୍ତି। ଗୁରୁବାରେ ଯେଉଁ ନାରୀ ପିନ୍ଧେ ଶୁକ୍ଳ ଲୁଗା, ଐଶ୍ୱର୍ଯ୍ୟ ସମ୍ପଦ ପାଏ ହୁଅଇ ସୁଭାଗା। ଦଇ କଳା ନ ଛଡ଼ାଇ। ସନ୍ଧ୍ୟା ଗଡ଼ିଲେ ଯେ ଦିଅଇ ସନ୍ଧ୍ୟାବତୀ, ଧନ ପୁତ୍ର ହାନି ହୁଏ ସଦା। ଶାଶୁ ଶ୍ୱଶୁରଙ୍କୁ ନ ମାନଇ ଯେ ରମଣୀ, ଉଲଗ୍ନ ହୋଇ ଶୟନ କରେ ଯେଉଁ ପ୍ରାଣୀ। ଅମାବାସ୍ୟା ସେହି ଦିନ ମାନଙ୍କରେ ଘେନଇ ତୈଳ। ସଭାରେ ବସିଣ ଯେ ମାନବ ମିଛ କହେ ଆଳ। ଏଟା ଆମ ମମିର ପୂଜା। ସେ ଅଲରେଡ଼ି ତାର ସିମ୍ ଟାଙ୍ଗି ଦେଇଛି। ଚାଲ।
ଚାଲ।
ଆସ, ପିଠା କତିକି ଯିବା। ଆମର ଫୁଲ ଗଛ ଦେଖିଲୁ। ଫୁଲ ଆଜି ଚୋରି ହେବା କଥା, ହେଲେ ହେଇନି। ଫୁଲକୁ ଆଜି ବହୁତ ବହୁତ ସୁରକ୍ଷିତରେ ରହିଛି ଫୁଲ। ଏମିତି ଲୁଗା ଘେରେଇକି ରଖିଛି, କେହି ଦେଖିବେନି ନା ଚୋରି କରିବେନି ଆଉ।
ଚାଲ।
ସବୁବେଳେ ଥିବ ଆଜି। ଜାଳ ମମି ଦେଇନୁ।
ଜାଳୁଥିଲା, ସେଇଥିରେ ହେଇଯିବ।
ହେଇଯିବ।
ହେଇ ନଗଲେ ଆଉ ଖଣ୍ଡେ ପଡ଼ିବ ଜାଳ।
କେତେବେଳେ ହେଲା ବସିଲାଣି?
ବସେଇକିରି ଗଲି ବା।
ଏ କଣ ବଇଛି?
ଇଏ ପିଠା ବଇଛି, ପିଠା। ଚାଲ। ସକାଳୁ ଗାଧେଇକି ବହୁତ ଜୋର ଥଣ୍ଡା ହେଇଯାଇଛି। ଇଏ ଆମ ଶାଗ ପଡ଼ିଛି। ଚପଲ ଆଣିଲି, ପଳେଇଲି। ଏଥିରେ ପଡ଼ିଛି ଧନିଆ, ଏଥିରେ ପଡ଼ିଛି ଶାଗ। ଏଠି ଶାଗ ପଡ଼ିଲା, ଶାଗ ପଡ଼ିଲା, ଧନିଆ ପଡ଼ିଲା। ସେଠି ଗୋଟେ ସାଇଡ଼ ମୂଳା ପଡ଼ିଯିବ। ମୂଳା ପଡ଼ି ସାରିଲା ପରେ ଏଠି କ'ଣ ପଡ଼ିବ? କୋବି ଲାଗିବ। କୋବି ଲାଗିଲେ ଏଇଠି।
କୋବି ବୋଲେ ପତର କୋବି ନା ଇଏ କୋବି?
ଫୁଲକୋବି।
ଫୁଲକୋବି।
ଏଇଟା ହେଉଛି ଏଠି ସବୁ ଲାଗି ସାରିଲା ବାଦେ।
ଛାଡ଼ି ଚାଲ।
କ୍ୟାମେରାମ୍ୟାନଟା ଖାଲି ଗପିବାରେ ବ୍ୟସ୍ତ, ସେ ଭଲସେ ସୁଟ୍ କରୁନାହିଁ। ସେ ଗପୁଛି, ତାକୁ ଦେଖାଯାଉଛି ବି ନାହିଁ ଜାଣିନି। ଖାଲି ଏଇ।
ବଡ଼ ହେଇଛି ଟରାଟ ଗଛଟି।
ତରାଟ ଗଛ ଆଣିକି ଲଗେଇଥିଲି, ବର୍ଷେ ହେଇଗଲା, ବର୍ଷେ ହେଇଗଲା। ଏଇ କଢ଼ ହେଇଥିଲା ଏଇଠି, ଝଡ଼ି ପଡ଼ିଛି। ଆଉ ସେ ଏଇ କଢ଼ଟା ହେଇଛି ଏଇଠି, ଏଇଠି, ଏଇଠି ଏଇ କଢ଼ଟା ହେଇଛି, ଏଇଠି ହେଇଛି, ସେପଟରେ ବି ହେଉଛି। ଛାଡ଼, ଖାଇଦେବ ଆକୁ। ଷଣ୍ଢ ମାନେ ଏତେ ହେଇଗଲେଣି, ମାନେ ଏତେ ଷଣ୍ଢ ଯେ ମାନେ 30, ଆମର ଏପଟରେ 30-40 ହେବେ କି କ'ଣ। ତାଙ୍କରି ପାଇଁକି ଏଇଟା ଦିଆହେଇଛି, ନହେଲେ ଗଛ ଖାଇକି ପୁରା ସବୁ ସଫା କରିଦେବେ, କିଛି ରଖିବେନି। ଏଇଟା ତ ଆମ ରୋଡ଼। ଆଉ ଏ ଇତିନା, ଇତିନା ଶୋଇପଡ଼ିଛି, ଇତିନା ଏବେ ନାହିଁ। ଏଇଟା ରୋଡ଼, ଆଉ ଏଇଟା ଆମର ଅଧା ଘର ହେଇଛି, ଅଧା।
କମ୍ପ୍ଲିଟ୍ ବି ହେଇନି। କାଲି ବହୁତ ପରିଶ୍ରମ କରିକି ଏଇ ଚାଳିକି ବାଉଁଶ ମୁଁ ପୋତିଥିଲି ବହୁତରେ, ତଥାପି ତ ହଲ ହଲ ହେଉଛି, ହଲୁଛି, ହଲ ହଲ ହେଉଛି, ହଲୁଛି ବହୁତ କଷ୍ଟରେ।
ଖାଇବା ବ୍ୟବସ୍ଥା କଣ କଲେ?
ଖାଇବା ଯିବା ପ୍ରସାଦ ଖାଇବାକୁ।
କବ ଗାଧ।
ଗାଧୁଆ ବେଳେ ଯଦି ହେଲା ହେଲା,